ସୁପ୍ରଭାତ ପିଲାମାନେ, ମୁଁ ହେଉଛି ସୁଜାତା ଗୁରୁମା, ଶ୍ରେଣୀ-ଦ୍ୱିତୀୟର ସାହିତ୍ୟ ପଢ଼ିବା। ଆଜି ପଢ଼ିବା ପାଠ 23। CW ପିଲେ ପକେଇବା। ପାଠ 23। ହଳ ଯୁକ୍ତ ପ ସମାନ ପ। ବର୍ଗରେ ହଳନ୍ତ ଯୁକ୍ତ ଚ ସମାନ ଜ। ତରେ ହଳନ୍ତ ଯୁକ୍ତ କ ସମାନ କ। ଶବ୍ଦ ଗୁଡ଼ିକୁ ଆମେ ପଢିବା। ଗଳ୍ପ, ଶିଳ୍ପ, ଅଳ୍ପ, କଜ୍ଜଳ, ଉଜ୍ଜଳ, ସାଜସଜା, ଚିତ୍କାର, ସତ୍କାର, ଚମତ୍କାର। ଗଳ୍ପ, ଶିଳ୍ପ, ଅଳ୍ପ, କଜ୍ଜଳ, ଉଜ୍ଜଳ, ସାଜସଜା, ଚିତ୍କାର, ସତ୍କାର, ଚମତ୍କାର। ଓଡ଼ିଶାର ଅନ୍ୟ ନାମ ଉତ୍କଳ। ଓଡ଼ିଶାର ଅନ୍ୟ ନାମ କଣ? ଓଡ଼ିଶାର ପୁରାତନ ନାଁ ଥିଲା ହଉଛି ଉତ୍କଳ। ମହାତ୍ମା ଗାନ୍ଧୀ ଆମ ଜାତିର ପିତା ଅଟନ୍ତି। ଆମ ଜାତିର ପିତା କାହାକୁ କହିଥାଉ ନା ମହାତ୍ମା ଗାନ୍ଧୀଙ୍କୁ ଆମ ଜାତିର ପିତା କହିଥାଉ। ଓଡ଼ିଶାର ମନ୍ଦିର ଗୁଡ଼ିକର ସୁନ୍ଦର କାରୁକାର୍ଯ୍ୟ ଦେଖିବା ପାଇଁ ଦେଶ ବିଦେଶରୁ ବହୁ ଦର୍ଶକ ଆସନ୍ତି। ଆମ ଓଡ଼ିଶାରେ ଯେତେ ସବୁ ମନ୍ଦିର ଅଛି, ପୁରୀରେ ଜଗନ୍ନାଥ ମନ୍ଦିର, କୋଣାର୍କ ମନ୍ଦିର, ଆଉ ଯେତେ ସବୁ ମନ୍ଦିର ଅଛି, ସେ ମନ୍ଦିରକୁ ବହୁ ଦର୍ଶକ ଏଥିପାଇଁ ଆସନ୍ତି ଦେଶ ବିଦେଶରୁ ଯେ ସୁନ୍ଦର କାରୁକାର୍ଯ୍ୟ ମନ୍ଦିରରେ ଦେଖିବା ପାଇଁ ଦେଶ ବିଦେଶରୁ ବହୁ ଦର୍ଶକ ଆସନ୍ତି। ମାଳି ତାର ଅଳ୍ପ ଜମିରେ ଚାଷ କରି ତାର ପରିବାର ଚଳାଏ। ମାଳି କିଏ ନା ଯିଏ ବଗିଚାରେ ରକ୍ଷଣାବେକ୍ଷଣ କରେ ତାକୁ ମାଳି କୁହାଯାଏ। ମାଳି ତାର କଣ କରିଛି ନା ତାର ଅଳ୍ପ ଜମିରେ ବା କମ ଜମିରେ ଚାଷ କରି ତାର ପରିବାରଟିକୁ ଚଳାଉଛି। କଜଳ ପତ୍ରୀର ରଙ୍ଗ କଳା ଅଟେ। କାଉ ଯେମିତି କଳା, କଜଳ ପତ୍ରୀର ରଙ୍ଗ ବି ମଧ୍ୟ କଳା। ସୂର୍ଯ୍ୟର ଉଜ୍ଜଳ ଆଲୋକ ଯୋଗୁଁ ଦିନରେ ତାରା ଗୁଡ଼ିକ ଆମକୁ ଦେଖାଯାଆନ୍ତି ନାହିଁ। ଦିନରେ ତାରା ଗୁଡ଼ିକ ଆକାଶରେ ଥାଆନ୍ତି, କିନ୍ତୁ ସୂର୍ଯ୍ୟଙ୍କର କିରଣ ଏତେ ପ୍ରଖର ଯେ ସୂର୍ଯ୍ୟଙ୍କର ଉଜ୍ଜଳ କିରଣ ପାଇଁ ଆମେ ତାରା ଗୁଡ଼ିକୁ ଆକାଶରେ ଦେଖିପାରୁ ନାହୁଁ। ଏପ୍ରିଲ 1 ତାରିଖରେ ଉତ୍କଳ ଦିବସ ପାଳନ କରାଯାଏ। ଏପ୍ରିଲ 1 ତାରିଖରେ କଣ ହୁଏ ନା ଉତ୍କଳ ଦିବସ ପାଳନ କରାଯାଏ। ହରିଶଙ୍କର ବାବୁ ଗଳ୍ପ ଛଳରେ ପିଲାମାନଙ୍କୁ ନୀତି ଶିକ୍ଷା ଦିଅନ୍ତି। ଛୋଟ ଛୋଟ ଗପ କହି ପିଲାମାନଙ୍କୁ ସେଇ ଗପ ମାଧ୍ୟମରେ କିଛି କିଛି ନୀତି ଶିକ୍ଷା ଦିଅନ୍ତି। କିଏ ନା ହରିଶଙ୍କର ବାବୁ। ବାର୍ଷିକ ଉତ୍ସବରେ ସଭା ମଣ୍ଡପଟି ପୁଷ୍ପରେ ସାଜସଜା ହୋଇଥିଲା। ବାର୍ଷିକ ଉତ୍ସବରେ କଣ ହେଇଥିଲା ନା ଯୋଉ ସଭା ହୁଏ, ସଭା ମଣ୍ଡପଟି କଣ ହେଇଥିଲା? ପୁଷ୍ପ ମାନେ ଫୁଲ, ଫୁଲରେ ପୁରା ସଜା ହୋଇଥିଲା। ଆସ ଶବ୍ଦ ଗୁଡ଼ିକୁ ଆମେ ବିଶ୍ଳେଷଣ କରିବା। ଦେଖିବା ବିଶ୍ଳେଷଣ। ଗଳ୍ପ, ଗ ହଳନ୍ତ ଯୁକ୍ତ ପ, ଗଳ୍ପ। ଶିଳ୍ପ, ଚି ତାଲବେଶ ଯୁକ୍ତ ହର୍ଷେଇ ଳରେ ହଳନ ଯୁକ୍ତ ପ ଶିଳ୍ପ। କଜଳ। କ ଜରେ ହଳନ ଯୁକ୍ତ ବର୍ଗୀୟ ଯୁକ୍ତ ଳ କଜଳ। ଚିତ୍କାର। ଚି ଚ ଯୁକ୍ତ ହର୍ଷେଇ ଚି କାର ତରେ ହଳନ ଯୁକ୍ତ କ ଯୁକ୍ତ ଆ ଯୁକ୍ତ ର ଚିତ୍କାର। ସତ୍କାର। ସ ଯୁକ୍ତ ତରେ ହଳନ ଯୁକ୍ତ କ ଯୁକ୍ତ ଆ ଯୁକ୍ତ ର ସତ୍କାର। ଅଭ୍ୟାସ 23କୁ ଆସିବା। କଣ ଦେଇଛି? 1 ନମ୍ବର, କୁହ, ଗୋଟିଏ ଶବ୍ଦରେ ଲେଖ। ଓଡ଼ିଶାର ଅନ୍ୟ ନାମ କଣ? ନା ଓଡ଼ିଶାର ଅନ୍ୟ ନାମ ଉତ୍କଳ। ଆମ ଜାତିର ପିତା କିଏ? ଆମ ଜାତିର ପିତା ମହାତ୍ମା ଗାନ୍ଧୀ। ଉତ୍କଳ ଦିବସ କେବେ ପାଳିତ କରାଯାଏ? ଏପ୍ରିଲ 1 ତାରିଖରେ ଉତ୍କଳ ଦିବସ ପାଳନ କରାଯାଏ। ଶୂନ୍ୟସ୍ଥାନ ପୂରଣ କର 2 ନମ୍ବର। ସାଜ ସଜ୍ଜା, ଚମତ୍କାର, ଚିତ୍କାର, କଜ୍ଜଳ ପତ୍ରୀ। 3 ନମ୍ବର, ଠିକ ବନାନ ପାଖରେ ରାଇଟ ଚିହ୍ନ, ଠିକ ଚିହ୍ନ ଦିଅ। 1 ନମ୍ବର, ଓଡ଼ିଶାର ଅନ୍ୟ ନାମ ଉତ୍କଳ। ଓଡ଼ିଶାର ଅନ୍ୟ ନାମ ଉତ୍କଳ। ମହାତ୍ମା ଗାନ୍ଧୀ ଆମ ମହାତ୍ମା ଗାନ୍ଧୀ ଆମ ଜାତିର ପିତା। ମହାତ୍ମା ଗାନ୍ଧୀ ଆମ ଜାତିର ପିତା ଅଟେ। ଅଟନ୍ତି। ମହାତ୍ମା ଗାନ୍ଧୀ ଆମ ଜାତୀୟ ପିତା ଅଟନ୍ତି। କ ନମ୍ବର, ଉତ୍କଳ ଏପ୍ରିଲ 1 ତାରିଖରେ ଏପ୍ରିଲ 1 ତାରିଖରେ ଉତ୍କଳ ଦିବସ ପାଳନ କରାଯାଏ। ଲେଖିଲ? ଲିଭେଇଲି। 2 ନମ୍ବରଟି କରିବା। ଶୂନ୍ୟ ସ୍ଥାନ ପୂରଣ କର। ସାଜ ସଜା, ଚମତ୍କାର, ଚିତ୍କାର, କଜଳ ପତ୍ରୀ।
ଦେଖିଦେଲେ 2 ନମ୍ବର ପିଲେ, ଲିଭଉଛି। ପିଲେ ଦେଖ, ତାପରେ ଦେଇଛି ପାଠ 24, ପୃଷ୍ଠା 45ରେ ପାଠ 24। ଗୀତଟିକୁ ଶୁଣି ପଢି ମୁଖସ୍ଥ କରି ଗାନ କରିବା ପାଇଁ କହିଛି। ଗୀତଟିକୁ ପିଲେ ମୁଁ ପଢି ଦଉଛି, ତମେ ଘରେ ମାଙ୍କ ପାଖରେ ବସି ଗୀତଟିକୁ ମୁଖସ୍ଥ କରିବ। ଜଗତ ପାରିବ ଜିଣି। ଜିଣି ମାନେ କଣ ନା ଜିତିବ। ଜଗତକୁ କିପରି ଜିତି ପାରିବ ଗୀତ ମାଧ୍ୟମରେ ଆମକୁ କୁହାଯାଇଛି କଣ? ଧୀର ବଚନରେ ପ୍ରାଣୀର ମନେ ସନ୍ତୋଷ ହୁଏ ଜାତ, ଧୀର ଗତିରେ ସବୁ ତ ହୁଏ ଅଜଣା ନୁହେଁ ଏତ। ଧୀର ପାଣିରେ ଟାଣ ପଥର ସହଜେ ଯାଏ କଟି, ଧୀର ବିଚାରେ ଜଟିଳ କଥା ପାରଇ ସତେ ମେଣ୍ଟି। ଧୀର ସ୍ୱଭାବ ଅଟେ ଯାହାର ସବୁରି ମନ ମୋହେ, ଧୀର ବୁଦ୍ଧିରେ କାମଟି କଲେ ସହଳେ ହୋଇଯାଏ। ଧୀର କଥାରେ କାହାର କେବେ ହୁଏ ନା ବାବୁ କ୍ଷତି, ଆଦର ପାଏ ସବୁରି ଠାରେ ଧୀର ଯେଣୁ ତା ମତି। ପିଲାଏ ହେଜ କରିବ କାର୍ଯ୍ୟ ଧୀର ମନରେ ଜାଣି, ସବୁ କାମରେ ଆଗୁଆ ହେବ ଜଗତ ପାରିବ ଜିଣି। ଧୀର ବଚନରେ, ଧୀର ବଚନ କହିଲେ କଥା, ଧୀର କଥାରେ ପ୍ରାଣୀର ମନେ ସନ୍ତୋଷ ହୁଏ ଜାତ। ଯଦି ତମେ ଧୀର କଥାରେ କଥା କହିବ ତାହେଲେ କଣ ମନକୁ ସନ୍ତୋଷ ମାନେ ଶାନ୍ତି ମିଳିବ। ଧୀର ଗତିରେ ସବୁ ତ ହୁଏ ଅଜଣା ନୁହେଁ ଏତ। ଆମେ ଧୀରେ ଧୀରେ ସବୁ କାମ ଧୀର ସୁସ୍ଥରେ ମନ ଲଗାଇ ସବୁ କାମ କଲେ କଣ ସବୁ ଜିନିଷରେ ଆମେ ସଫଳତା ପାଇବା। ଧୀର ପାଣିରେ ଟାଣ ପଥର ସହଜେ ଯାଏ କଟି, ଧୀର ବିଚାରେ ଜଟିଳ କଥା ପାରଇ ସତେ ମେଣ୍ଟି। ଯେତେ ବଡ କଥାଟି ହଉନା କାହିଁକି, ଯଦି ଆମେ ଧୀରେ ଧୀରେ ତାକୁ ତାର ବିଚାର କରିବା, ହଠାତ୍ ଯଦି ଆମେ କିଛି ଗୋଟେ ବିଚାର କରିଦେବା ତାହେଲେ ସେଟା ଗୋଟେ ଭୁଲ ବିଚାର ହେଇଯିବ। ତାକୁ ଆମେ ଭାବି ଚିନ୍ତି ଧୀର ସୁସ୍ଥ ମନରେ ତାକୁ ଯଦି ବିଚାର କରିବା ତାହେଲେ ସବୁ କଣ ଯେତେ ବଡ କଥାଟି ହେଇଥାଏ, ଜଟିଳ ମାନେ କଣ ବଡ କଥା ଗୋଟେ, ଜଟିଳ ମାନେ କଣ ବଡ, ବହୁତ ଅସୁବିଧା, ତାହା ସମାଧାନ ହୋଇପାରିବ। ଧୀର ସ୍ୱଭାବ ଅଟେ ଯାହାର ସବୁରି ମନ ମୋହେ। ସ୍ୱଭାବ ମାନେ ପ୍ରକୃତି, ଯାହାର ଧୀର ପ୍ରକୃତି, ଧୀର ସ୍ୱଭାବ, ସେ ସମସ୍ତଙ୍କର ମନକୁ ମୋହି ନିଏ। ଧୀର ବୁଦ୍ଧିରେ କାମଟି କଲେ ସଫଳ ହୋଇଯାଏ। ଆମେ ଯଦି ଧୀର ବୁଦ୍ଧିରେ ଧୀରେ ସୁସ୍ଥେ ମନ ଲଗାଇ କାମଟି କରିବା ତାହେଲେ ସହଳ ମାନେ କଣ ନା ଶୀଘ୍ର ହୋଇଯାଏ। ଧୀର କଥାରେ କାହାର କେବେ ହୁଏ ନା ବାବୁ କ୍ଷତି। ଧୀର କଥାରେ କେବେ କାହାର କ୍ଷତି ହୁଏନି। ଆମେ ଯଦି ବଡ ପାଟିରେ ଚିଲେଇ କହିବା ଆମେ, ତାହେଲେ ନିଶ୍ଚିତ ଗୋଟେ ଲୋକକୁ ବାଧିବ। ଆଦର ପାଏ ସବୁରି ଠାରୁ ଧୀର ଯେଣୁ ତା ମତି। ସବୁରି ଠାରେ ସେ ଆଦର ପାଏ, ଯେହେତୁ ସେ ଧୀର ସ୍ଥିର, କଥାରେ ବି ଧୀର, କାମରେ ବି ଧୀର, ତେଣୁ ସେ ସବୁରି ଠାରେ ଆଦର ପାଏ। ପିଲାଏ ହେଜ କରିବ କାର୍ଯ୍ୟ ଧୀର ମନରେ ଜାଣି। ପିଲାମାନେ ଏତିକି ମନେ ରଖ, ଯଦି କାମ କରିବ ଧୀର ମନରେ କାମ କରିବ ତାହେଲେ ସବୁ କାମରେ ତମେ ଆଗୁଆ ହେବ, ଜଗତକୁ ଜିଣି ପାରିବ ବା ଜଗତକୁ ଜିତି ପାରିବ। ଏ ଷ୍ଟଲ ପିଲେ ପକେଇବା। ପାଠ 23 ଟିକୁ ପଢି ଅଭ୍ୟାସ 23କୁ ବହିରେ କରି ପାଠ 24ର ଗୀତଟିକୁ ମୁଖସ୍ଥ କର। ରହିଲି ପିଲେ, ଆର କ୍ଲାସରେ ଆମେ ପାଠ 25ଟିକୁ ପଢିବା।